ନମସ୍କାର, welcome to News 12 Odisha. ପୁରଷ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଏସିପି ଅମରେନ୍ଦ୍ର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ପୁଅ, ବର୍ତ୍ତମାନ କମିଶନରେଟ୍ ପୋଲିସ କଟକର ଜୋନ୍ 1 ଏସିପି ଭାବେ କାର୍ଯ୍ୟ କରୁଥିବା ଅମରେନ୍ଦ୍ର ପଣ୍ଡାଙ୍କ ପାଇଁ ସାଲେପୁର ଅଞ୍ଚଳବାସୀ ଆଜି ଗର୍ବିତ। କାରଣ ଏସିପି ଶ୍ରୀ ପଣ୍ଡା ଆସନ୍ତା ଜାନୁଆରୀ 26ରେ ରାଷ୍ଟ୍ରପତି ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଖୁସିରେ ରାକ୍ଷୀ ପୂର୍ଣ୍ଣିମା ଦିନ ସାଲେପୁରରେ ବ୍ଲକର ମଧ୍ୟଛକ ପଞ୍ଚାୟତର ଲକ୍ଷ୍ମୀ ନୃସିଂହ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ସଭା ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର, ପାଗା ଫାଣ୍ଡି ଅଧିକାରୀ ଏସ୍ଆଇ ରୋହିତ କୁମାର ବଳ, ସଚ୍ଚିଦାନନ୍ଦ ସ୍ୱାଇଁ, ସଞ୍ଜୟ କୁମାର ବେଉରା, ମନ୍ଦିର ଟ୍ରଷ୍ଟି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏସିପି ଅମରେନ୍ଦ୍ର ପଣ୍ଡା ତାଙ୍କର ଦକ୍ଷତା ପାଇଁ 1993 ମସିହା ଅଗଷ୍ଟ ମାସ 15 ତାରିଖରେ ସେ ପ୍ରଥମେ ସବ୍ ଇନ୍ସପେକ୍ଟର ଭାବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନାରେ ଯୋଗ ଦେଇ ନିଷ୍ଠାପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି କମିଶନରେଟ୍ ପୋଲିସ ଭୁବନେଶ୍ୱର ଜୋନ୍ 4 ଏସିପି ଭାବେ କାର୍ଯ୍ୟରେ ଯୋଗ ଦେବା ସହିତ ବର୍ତ୍ତମାନ କଟକ ଜୋନ୍ 1 ଏସିପି ଭାବେ କାର୍ଯ୍ୟ କରୁଛନ୍ତି। ସେ କଟକରେ ଯୋଗ ଦେବା ପରେ ତାଙ୍କ ନେତୃତ୍ୱରେ କଟକର ମାଲଗୋଦାମ ଏବଂ ଜଗତପୁର ଅଞ୍ଚଳର ବହୁ ନକଲି ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରି ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହିସବୁ କର୍ତ୍ତବ୍ୟ ପରାୟଣ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ଏନେଇ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡ ଓ ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ସଭା ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଧ୍ରୁବଚରଣ ବେହେରା ଏସିପି ପଣ୍ଡାଙ୍କୁ ଟ୍ରଷ୍ଟ ବୋର୍ଡ ଓ ଉନ୍ନୟନ ପରିଷଦ ତରଫରୁ ଉତ୍ତରୀୟ ଓ ମାନପତ୍ର ଅର୍ପଣ କରିଥିଲେ। ସମ୍ବର୍ଦ୍ଧନା ପରେ ଏସିପି ଶ୍ରୀ ପଣ୍ଡା ଓ ଥାନା ଅଧିକାରୀ ଶ୍ରୀ ମେହେର ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ ପରିଷଦର କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ଅଜୟ କୁମାର ସ୍ୱାଇଁ, କେଶବ ଚନ୍ଦ୍ର ପରିଡ଼ା, ବିଭୁ ପ୍ରସାଦ ଦୀକ୍ଷିତ, ଅନ୍ତର୍ଯାମୀ ସାହୁ, ଗଗନ ମିଶ୍ର, ସହଦେବ ଦାସ, ରାମନାରାୟଣ ପଣ୍ଡା, ମୁରଲୀଧର ପଟ୍ଟନାୟକ, ବିଜୟ ସାମଲ, ଧୀରଞ୍ଜନ ବିଶ୍ୱାଳ, ହୃଷିକେଶ ମହାରଣା, ସୁରେଶ ଖୁଣ୍ଟିଆ, ସତ୍ୟକାମ କର, ପ୍ରତ୍ୟୁଷ ଦାସ ଓ ତାପସ ମିଶ୍ର ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଟ୍ରଷ୍ଟି ଶ୍ରୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସାଲେପୁରରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।